ଆଠମଲ୍ଲିକ ବ୍ଲକର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଶ୍ରୀ ରାମଚନ୍ଦ୍ର ଶତପଥୀ, ତାଙ୍କର ଡିସ୍ପ୍ରପୋର୍ସନେଟ୍ ଆସେଟ୍ର ଆମର କନଫିଡେନ୍ସିଆଲ ସୋର୍ସେସ୍ରୁ ଇନଫର୍ମେସନ୍ ମିଳିଲା ପରେ ଆମେ ତାଙ୍କର ୱାରେଣ୍ଟ ଆଣିକି ତାଙ୍କର ଘର ଆଉ କ୍ୱାର୍ଟର ଆଉ ତାଙ୍କର ଯେଉଁ ଅନ୍ୟ ଜାଗାରେ ଯେଉଁଠି ପ୍ଲଟ୍ କିଣିଛନ୍ତି ଆଉ ତାଙ୍କର ଦୁଇ ଝିଅ ଯେଉଁଠି ରହୁଛନ୍ତି, ଏସବୁ ଜାଗାରେ ଆମେ ସର୍ଚ୍ଚ କଣ୍ଡକ୍ଟ କରିଥିଲୁ। ଆଉ ସେ ସର୍ଚ୍ଚରୁ ଆମକୁ ଏବେ ଯାଏଁ ତାଙ୍କର 22ଟି ପ୍ଲଟ୍ ର ସନ୍ଧାନ ମିଳିଛି। ସେ କଟକ ଏବଂ ଢେଙ୍କାନାଳ ଏରିଆରେ ସେସବୁ ପ୍ଲଟ୍ ଲୋକେଟେଡ଼ ଅଛି। ତାପରେ 5000 ସ୍କୋୟାର ଫିଟ୍ର ଗୋଟେ ଘର, ଟୁ ଷ୍ଟୋରେଡ଼ ବିଲ୍ଡିଂ ଢେଙ୍କାନାଳରେ, ତାର ଭ୍ୟାଲୁଏସନ୍ ଆମେ କରୁଛୁ। ଆଉ bank and deposit and insurance worth more than 1.4 crore ଏପର୍ଯ୍ୟନ୍ତ ମିଳିପାରିଛି। ଆହୁରି ଇନକ୍ୱାରି ଚାଲିଛି, ଯଦି ଆଉ କିଛି ପରେ ବାହାରିବ। ଗୋଲ୍ଡ ଅର୍ଣ୍ଣାମେଣ୍ଟ 350 ଗ୍ରାମ୍ସର ତାଙ୍କ ଘରୁ ଜବତ ହେଇଛି। ଆଉ ଅଦର ହାଉସ୍ ହୋଲ୍ଡ ଆସେଟ୍ସ 20 ଲ୍ୟାକ୍ସର ଆପ୍ରକ୍ସିମେଟଲି ଏପର୍ଯ୍ୟନ୍ତ ମିଳିପାରିଛି। ତା ଛଡ଼ା ତାଙ୍କର ଯେଉଁ ବଡ଼ ଜ୍ୱାଇଁ ଅଛନ୍ତି, ତାଙ୍କ ଘରୁ 23.95ର ହାର୍ଡ଼ କ୍ୟାସ୍ ଆମର ମିଳିଛି। ଆଉ ତା ଛଡ଼ା ଦୁଇଟି ଗାଡ଼ି, ଫୋର୍ ହ୍ୱିଲର୍ ଏବଂ ଅନ୍ୟ କିଛି ଟୁ ହ୍ୱିଲର୍ସ ମଧ୍ୟ ଆମେ ସନ୍ଧାନ ପାଇଛୁ। ତ ଶ୍ରୀ ଶତପଥୀ ମାଲକାନଗିରି, ତାଳଚେର, କେନ୍ଦ୍ରାପଡ଼ା, ଦେଓଗଡ଼ ଏବଂ ଅନୁଗୁଳ ପ୍ରଭୃତି ବିଭିନ୍ନ ଜାଗାରେ ଜେଇରୁ ଚାକିରି ଆରମ୍ଭ କରି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ର୍ୟାଙ୍କରେ ପହଞ୍ଚିଛନ୍ତି। ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଛି। ଆମ କଟକ ଡିଭିଜନର କେସ୍ ନମ୍ବର 10 ରେ ତାଙ୍କୁ ଆରେଷ୍ଟ କରାଯାଇଛି ଏବଂ ତାଙ୍କୁ କୋର୍ଟକୁ ଫରୱାର୍ଡ଼ କରାଯିବ।